ଆଜି ବିଜେଡି ସଂସଦୀୟ ଦଳ ବୈଠକ। ଅପରାହ୍ନରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହେବ ବୈଠକ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଲୋକସଭା ସାଂସଦ ଓ ରାଜ୍ୟସଭା ସାଂସଦଙ୍କର ଅଲଗା ବୈଠକ ହୋଇପାରେ। ସଂସଦରେ ବିଜେଡିର କ'ଣ ଆଭିମୁଖ୍ୟ ରହିବ, ତାରି ଉପରେ ନଜର ରହିଛି। ଏଥର ରେଳ ବଜେଟ୍ରେ ଓଡ଼ିଶା ପାଇଁ କେତେ ସମ୍ଭାବନା ନେଇ ଆସିବ, ତାକୁ ନେଇ ଅନେକ ଆଶା ରହିଛି। ବିଜେଡି ଚଳିତ ବର୍ଷ ରେଳ ବଜେଟ୍ରେ ଓଡ଼ିଶା ପାଇଁ 7000 କୋଟି ଟଙ୍କା ଅନୁଦାନ ଦାବି କରିଛି। ଏହାସହ ଚାଷ ଓ ଚାଷୀ ପ୍ରସଙ୍ଗରେ ମଧ୍ୟ ଦଳ ରଣନୀତି ପ୍ରସ୍ତୁତ କରିବ। ଚାଉଳ ପ୍ରସଙ୍ଗ ପାର୍ଲାମେଣ୍ଟରେ ଉଠିବ ବୋଲି କହିଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। କେନ୍ଦ୍ର ଉପରେ ବିଭିନ୍ନ ଯୋଜନାରେ ବାକି ପଡ଼ିଥିବା ଅର୍ଥ ତୁରନ୍ତ ଦେବାକୁ ସାଂସଦମାନେ ଦାବି ରଖିବେ। ରାଜ୍ୟ ତଥା ଜାତୀୟ ପ୍ରସଙ୍ଗ ଗୃହରେ ଉଠିବ ବୋଲି ସେ କହିଛନ୍ତି। ଆସନ୍ତା 29ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। 1ରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
ସବୁବେଳେ ରାଜ୍ୟର ସ୍ୱାର୍ଥ ପାଇଁ ପାର୍ଲାମେଣ୍ଟ ଏବଂ ପାର୍ଲାମେଣ୍ଟ ବାହାରେ ଲଢ଼େଇ କରି ଆସୁଛି। ଚାଷୀ କଥା କୁହାଯାଉ, ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟତା ଦେବା କଥା କୁହାଯାଉ, ମହାନଦୀ କଥା କୁହାଯାଉ କିମ୍ବା ରେଲୱେ କଥା କୁହାଯାଉ, କୋଲ୍ ସେସ୍, ଯେକୌଣସି ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥ ହେଉଛି ସର୍ବୋପରି ବିଜୁ ଜନତା ଦଳ ପାଇଁ। ତେଣୁ ତା ବିଷୟରେ ଆଜି ଆମେ ଗୋଟେ ଆଲୋଚନା ହେବ ଏବଂ ପାର୍ଲାମେଣ୍ଟରେ ଆମେ କେମିତି କୋଅର୍ଡ଼ିନେଟେଡ଼ ଭାବରେ ସମସ୍ତ ସାଂସଦ, ଲୋକସଭା ଏବଂ ରାଜ୍ୟସଭାର ସାଂସଦମାନେ ଓଡ଼ିଶାର ଯେଉଁ ଦାବି ଗୁଡ଼ାକୁ ଆମେ ସେଇଠି ଉପସ୍ଥାପନା କରିପାରିବୁ, ସେ ବିଷୟରେ ଆମେ ଆଲୋଚନା କରିବୁ।